ନାଇଁ କର ଭାଇ। ଏଟା ଟାଇମ୍ ନାଇଁ ନା, ତମେ ମୋର ୱେଷ୍ଟ ହେଇଗଲା ନା ଏନ୍ତା ସବୁ ଘଣ୍ଟେ ସାରିଲା ଏବେ ଜଣା ପଡୁଛି।
ଗାଇସ୍, ମୋର ଏକ୍ସପ୍ରେସନ ତମେ ଦେଖି ନାଇଁ ପାରବେ।
ଗାଇସ୍, କେଦିନି ମାଇଜି ମନୁ ମାଡ଼ ଖାଇବା ଇ ପିଥାପାତିଆ ଅଛି।
Hello guys, welcome to our new vlog. ସମସ୍ତଙ୍କୁ ମୋର ଚ୍ୟାନେଲ ଥି ସ୍ୱାଗତ ହେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସୁଶାନ୍ତ ଲାଇଫଷ୍ଟାଇଲ ସମ୍ବଲପୁରୀ ବ୍ଲଗ ଥି। ଆଉ ଆଜି ନୁ ଷ୍ଟାର୍ଟ, ଆଜି ନୁ ବେଲେ କାଣା କି ଏବେ ନୁ ଷ୍ଟାର୍ଟ ହେଲା ମୋର ଇଟା କ୍ଷୀର। ଚଲ, ଫୁଟା ବି ସରିଗଲା ନା। ହଁ, ତ ମୁଇଁ କ୍ଷୀର ଇଟା ଫୁଟଉଥିଲି, ସରିଗଲା। ତାପରେ ହେଲା ଆଜିର ମୌସମ ଦେଖେଇ ଦଉଛି ମୁଇଁ, ବହୁତ ଖତରନାକ ହେଇଛେ ପୁରା। କାଞ୍ଜି କି ଆକ୍ଚୁଆଲି ବର୍ଷା ପଡ଼ି ପଡ଼ି ଏତେ ମାନେ କେଚ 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 ଲାଗଲା ଯେ କୁହନି। ଆଉ ଆଦେ ଦେଖ, ଆମର ଇଆଡ଼େ ପାନି ଉନି ଗଲୁଛେ ୟାର। ଏନ୍ତା କାଁ କରବ, ଇନ ଗଲୁଛେ ତ ଏନ୍ତା ଦେଇ ଦେଇଛୁ ଆମେ। ଆମର ଇଟା ମାନେ କାର୍ଟୁନ ମାନେ ବି ସବୁ ଭିଜିଗଲାନ। ଆଉ ଗୋଟେ ଜିନିଷ ଦେଖାଉଛି ମୁଇଁ ତମକୁ, ଆମର ଘର ଦେଖ। ମାନେ ଆମର ଇଟା ବେଡରୁମ୍ ଏ ଗୁଟେ, ଠିକ୍ ଅଛି, ସେକେଣ୍ଡ ବେଡରୁମ୍, ଯେନ୍ଟା କି କପଡ଼ା ଥି ପରିଣତ ହେଇଯାଇଛି। ମାନେ ପୁରା କପଡ଼ା ଶୁଖେଇ କରି ମାନେ ସ୍ମେଲ୍ ବି ଆଉଛେ ସେଠି, କମ୍ଫର୍ଟ ବଗେରା ସବୁ ପକଉଛୁ ଆମେ। ତାପରେ ଫେର୍ ମୁଇଁ ଦେଖ ୱାସିଂ ମେସିନ୍ ଥି, ଡ୍ରାୟର ଥି ବି ପୁରା ଶୁଖେଇ ଦଉଛେ, ଫେର୍ ବି ମାନେ ବହୁତ ମାନେ ସ୍ମେଲ୍ ବି ହଉଛେ ଟିକେ। ଆଉ ମୋର୍ ହଜବେଣ୍ଡ ଆଉ ବାବୁ ଯାଇଛନ୍ ଚୁଟି କଟାବାର୍ ଲାଗି। ମାନେ ମୋର୍ ଛୁଆ, ମୋର୍ ପୁଅର ତାର୍ ହେୟାର ବେଶୀ ବଢ଼ି ଯାଇଛେ। ତ ଆକ୍ଚୁଆଲି କାଁ ହେଇଛେ କି ସ୍କୁଲ ଥି ବି କହିଲେ, ବାକି ଏବେ ଯାଇଛନ୍ ସେମାନେ ଯେ ଫୋନ୍ କରିଥିଲେ, କହିଲେ କି ବହୁତ ଜ୍ୟାଦା ଭିଡ଼ ଅଛେ, ଆଜି କଟାବାର ଇମ୍ପସିବୁଲ୍, ସବୁ ଜାଗା ସେମାନେ ବୁଲିଦେଲେ ନା ପାଖାପାଖି ଯେନ୍ଟା ଅଛେ। ତ ମୁଇଁ କହିଲି ଠିକ୍ ଅଛି, ପଲେଇ ଆସ ତମେ, ଆଉ କାଣା କି ବୁଧବାର ଦିନ ଦେଖମା, କଟେଇଦେମା। କାହିଁକି ସୋମବାର ଦିନ ତ କଟେଇ ହୁଏନି। ସୋମବାର ଦିନ ଆକ୍ଚୁଆଲି ଆଏ କାଣା ଶ୍ରାବଣ ମାସରେ ବି ସୋମବାର ଚାଲୁଛେ, ଯେନ୍ଟାକି କଟେଇ ନେଇ ହୁଏ। ମଙ୍ଗଳବାର ଦିନ ହେଲା ମୋର୍ ବାବୁ ତାର ପେଦାଇଶ, ତ ହେଟା ତ ବିଲକୁଲ ବି ମୁଇଁ ନାଇଁ କରିପାରେ, ଯାଇକରି ବୁଧବାର ଦିନ ହିଁ କଟବା। ଆଉ ତାପରେ ଏବେ ହେଲା ମୁଇଁ ଭାବୁଛେ ଏଇଟା ଆନିଥିଲି ମୁଇଁ ଦୁଇ ତିନି ଥର ମାନେ କରିସାରିଲିନ ଫେସିଆଲ କିଟ୍ ଛୋଟଟା, ତ ମୁଇଁ ଭାବୁଛି ଏଇଟା ଲାଷ୍ଟ, ତ ମୁଇଁ ଆଜି କର୍ମି ଟିକେ, ଠିକ୍ ଅଛି। ଆଉ ପଡ଼ିଗଲା କାଣା?
କାଣା କହୁଛନ୍ କି?
ସୋ ଗାଇସ୍, ମୋର ହଜବେଣ୍ଡ, ମୋର ବାବୁ ଆସି ସାରିଲାନ, ଚୁଟି ବି ନେଇ କାଟି। ଦେଖାଅ ବେଟା, ମୋଟୁ ପତଲୁ କାଣା ମିଳିছে ଦେଖାଅ, ଦେଖାଅ।
କାହିଁକି ଭିଡ଼ ବହୁତ ଥିଲା, ବହୁତ ବହୁତ ସବୁଆଡ଼େ ଭିଡ଼ ଥିଲା।
ଏ ଦେଖ, ଲକ୍ଷ୍ମୀ ଭଗବାନର ଗୋଡ଼ ମିଳିছে ନା ବେଟା? ହଁ, ଦେଖିଲେ ଯେ ମୋ ସୁନୁଟା ରେ, ଏଟା ମୋ ଧନୁଟା। ଆଉ ମତେ ଏନ୍ତା ତମେ ଦେଖବ କାହିଁକି ମୁଇଁ ଫେସିଆଲ କରୁଛେ। ଆଉ ଆଦ ମୋର ହଜବେଣ୍ଡ ଆନିଛନ୍।
ମୁଇଁ ଚିକେନ ଦଉଛେ ଏବେ। ଆଉ
ବାକ୍ ହେନ୍ତା ନାଇଁ କରା।
ମୁଇଁ ଏବେ ଯାଇଥିଲି ଚୁଟି କଟାବାର ଲାଗି ମୋର ପୁଅକେ, ବଟ୍ କ୍ୟା କରତେ हैं,
ଓହ, କେତେ ଆଟିଟ୍ୟୁଡ ଦେଖ କଥା ଲାଗବାର।
କାହିଁକି ବହୁତ ଛଅ ସାତଟା ଦୁକାନ ବହୁତ ଭିଡ଼ ଥିଲା ଆଣ୍ଡ ମୁଇଁ ତ ଚୁଟି ଖର୍ଚ୍ଚ ନେଇ ପାରିଲି। ଆଉ
ନାଇଁ ବୁଝା ପଡେ ମୋର ସମ୍ବଲପୁରୀ ଲୋକମାନଙ୍କୁ।
ମୁଇଁ ଏବେ ଚିକେନ ନେଇକରି ଆଇଲି ଆଉ ଚିକେନ ମୋ ଲାଗି
ଏତେ ଇଂଲିଶ ଆକ୍ସେଣ୍ଟ ନେଇ ଡାଲ, କହିବ ତ ପୁରା ଇଂଲିଶ କୁହ।
ଚିକେନ। ଓକେ, ଇଂଲିଶ ଥି ମୁଇଁ କହୁଛେ ନା, chicken boneless only and chicken leg piece only.
ହୁଁ। ଆଚ୍ଛା, କାହା ଲାଗି କାଣା ଆଣିଛ ବତାଅ।
ଆଉ ମୁଇଁ ମୋର୍ ଲାଗି ଚିକେନ ଦେଖ, ଇଂଲିଶ ଥି କହୁଛେ ନା, ମୋର୍ ଲାଗି ଚିକେନ ବ୍ରେଷ୍ଟ ଆନଲି ମୋର୍ ଲାଗି ଅଧ କିଲୋ।
ହୁଁ। ହୁଁ।
ଆଉ ଇମାନଙ୍କର ଲାଗି, ଇମାନେ ବେଶୀ ହାର୍ଡ ଖାଇସନ୍, ମୋର୍ ବି ଦିମାଗ ଖାଇସନ୍, ହେଥିଲାଗି ତାକେ ଷ୍ଟ୍ରଙ୍ଗ ଦରକାର, ହାର୍ଟ ଷ୍ଟ୍ରଙ୍ଗ କରବାର ଲାଗି, ହେଥିଲାଗି ତାଙ୍କ ଲାଗି ଆଣିଛେ ଚିକେନ ଲେଗ୍ ପିସ୍। ଆଉ ତ୍ରିଶୁ ତ
ତ ଆଜି ତମେ ମତେ ବନେଇକରି ଖୁଆବ। ଆଚ୍ଛା, ମୁଁ ରୁହ ଗାଇସ୍, ମୁଇଁ ତମକୁ କହିଥିଲି ନା କି ଆଜିକା ଇମାନେ ବନାବେ, ମୁଇଁ ଦେଖାମି।
ନାଇଁ, ମୁଇଁ ବନଉଛେ ସାଲାଡ।
ଏବେ ଦେଖ, ପୁରା ଚେଞ୍ଜ, ପୁରା ଚେଞ୍ଜ।
କାଣା ପୁରା ଥୋଡ଼ି ବନାମି ଭାଇ।
ମୁଇଁ ତମକୁ କହିଥିଲି କି ନାଇଁ ଗଲା ବେଲେ କି ମତେ ଆଜି ବନେଇକରି ଖୁଆବ?
ମୁଇଁ ମୋର୍ ମୁଇଁ ଦେଖ ଜିମ୍ ମୁଇଁ ଏବେ ବନା କେହି ବନେଇ କରି ଦିଅନ୍ ନାଇଁ ମତେ, ସବୁ ମୋ ଟ୍ରେନର ମାନେ ବି କହିଲାନ କି ଭାଇ ତମେ ଜିମ୍ ଯାଉଛ, ନିଜକେ ବନାବାର ପଡବା।
ହେଡ଼େ ପ୍ରିସ୍ତର।
ଆଉ ମୁଁ ଜାନି ବି ଗଲି 2 ଦିନ, କାରଣ 2 ଦିନ ଥି ମତେ ଜଣେ କହିଲାନ ବ ତମେ ଜିମ୍ ଯିବ, ମତେ ମେହନତ କରବାର ପଡବା, ମୁଇଁ ତ କରି ନାଇଁ ପାରେ। ତ ଏଥିଲାଗି ମୁଇଁ ଏବେ ଭାବ, ମୁଇଁ କେବେ କୁକିଂ ଶିଖିନି, ଲେକିନ୍ ଶିଖିଗଲି ନା, ଭଲ ଗୋଟେ ମୋର ପଜିଟିଭିଟି, ହଁ, ମୋର ଲାଗି ଗୋଟେ Plus point, Yes.
ଆଉ ତ ଫେର plus point. ଇମାନଙ୍କୁ ନାଇଁ ଆଇସି ଇଂଲିଶ ୟାର, ମତେ ହିଁ ଆଇସି।
ନାଇଁ, ମତେ ତ ନାଇଁ ଆଇସି, କିଏ କହିଲା ଇଂଲିଶ ଆଇସି?
ଇଆଡ଼େ ମୋର ଭାତ।
ମୁଇଁ ପଢିଛେ ପ୍ରଗତି ବିଦ୍ୟା ମନ୍ଦିର, ଓଡିଆ ସ୍କୁଲ, ତ ଇଂଲିଶ ମତେ ନାଇଁ ଆଇସି।
ତ କିଏ କିଏ ପଢିଛ ଗାଇସ୍, କମେଣ୍ଟ କର ଜଲ୍ଦି।
ୟେସ୍, I accept, ମତେ ଇଂଲିଶ ନାଇଁ ଆଇସି, ହେଲା।
ଇଏ କ୍ୟା ଥା? ମୋର ମୁହଁ ଦେଖିକରି ତ ଡରି ନେଇଯିବ ପ୍ଲିଜ। ହଁ, ମୁଇଁ କାଞ୍ଜି କି ଲଗେଇଛେ। ଏବିକା ଏଟା ଇଏ କରମି, ତାପରେ ଫେର କାଣା କସମି ଏଟା।
ଭାବ, ଆମେ ଇଂଲିଶ ମିଡିୟମ ପଢି ନି ପାରିଲୁ, କିନ୍ତୁ ଆମର ଛୁଆକେ ପଢଉଛୁ।
ୟେସ୍, ଏଇଟା ସତ କଥା।
ତେବେ ତ ଇଏ ଆମକେ ଶିଖାବା ଇଂଲିଶ।
ମୋର ପୁଅ ଶିଖାବା ଆମକୁ। ଆଉ ଏଥର ଗାଇସ୍ ଦେଖ, ଚୁଟି କେତେ ହେଇଛେ ଦେଖ ମୋର ପୁଅର।
ବହୁତ ବହୁତ। ଆଉ ସବୁ ଇମାନଙ୍କର ଲାଗି କେବେ ନ କହି ଚୁଟି କଟାଅ କଟାଅ।
ବେଶୀ ହେଇଯାଇଛି ଟିକେ। ଓହୋ, ମୁଇଁ କହିସି ନା।
କେବେ ନ କହୁଛି ଚୁଟି କଟେଇ ଦିଅ, ଛୁଆର କଟାଅ, ଛୁଆର କଟାଅ, ଚୁଟି କଟାଅ।
ନାଇଁ, ଏଟା ମାମା କହିଛ।
ହଁ, ମୁଇଁ କହିছি ନା ବେଟା,
ହଁ, ଏବେ ମୋର ପୁଅ ସତ କଥା କହିବ। କୁହ ବେଟା।
ହଁ।
ସବୁ କେବେ ନ କହିছি କି ଚୁଟି କଟା ମାମା, କଟାବାର ନେଇ।
ପାପା ଝୁଟ କହୁଛନ୍ ନା ବେଟା?
ହଁ, ତମେ କହିଛ ଚୁଟି କଟା।
ମୁଇଁ କହିଛୁ ନା, ଦେଖିଲ,
2 ଦିନ।
ମୋର ପୁଅ ପ୍ରୁଭ କରିଦେଲା ହେଲା। ମୁଇଁ ହିଁ କହିସି କି ଚୁଟି କଟା। ଇଏ ଇନସାନ ଯେନ୍ ଅଛନ୍।
ଆଉ ମତେ ଟ୍ୟୁସନ ସ୍କୁଲରେ କହିଛନ୍ତି କବ ଚୁଟି କାଟ।
हाँ, कब चुटी काटो, कब हेयर कट करोगे? ତ ଚଲୋ, ମୁଇଁ ଆଜ କେନ୍ତା ବନାମି ଚିକେନ,
ବାସ୍, ଆଉ ମୁଇଁ ବି କେନ୍ତା ସାଲାଡ ବନଉଛେ।
ତାଙ୍କର ହେଲା ରେସିପି ଦେଖାମି କାଣା କି ମାନେ ହେମାନେ ଯେନ୍ତା ବନାବେ, ମାନେ ହେନ୍ତା ନର୍ମାଲି।
ମୁଇଁ ରେସିପି ନେଇ ଦେଖାଏ, 500 ସବସ୍କ୍ରାଇବର अभी तक नहीं हो, ମୁଇଁ ରେସିପି नहीं ଦେଖାଏ, ମୁଇଁ ଖାଲି ଲାଷ୍ଟର ରିଜଲ୍ଟ ଦେଖାମି। ହେଥିଲାଗି ଜଲ୍ଦି ସେ ଜଲ୍ଦି 500 ସବସ୍କ୍ରାଇବର କର।
500 ନାଇଁ ୟାର, 1000 କର। କାହିଁ 500 କହୁଛ ଗୋ? 500 ନାଇଁ ୟାର।
ଛୋଟ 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 ସପନା, ଛୋଟ ଛୋଟ ଇଚ୍ଛା ପୁରା କରିଦିଅ ଆମର।
ବିଲକୁଲ ବି ନାଇଁ। ମତେ 1000 ସବସ୍କ୍ରାଇବର ଜଲ୍ଦି ଦରକାର, ନାଇଁ ତ ମୋର ଇ ଚ୍ୟାନେଲ ଲ୍ୟାପ୍ସ ହେଇଯିବା। ବୁଝୁଛ? ବୁଝୁଛ ତ? You understand?
left ମାନେ
ଚଲୋ ଗାଇସ୍, ମୁଇଁ ଦେଖଉଛେ, ଠିକ ଅଛି, ଚିକେନ ବନାବା ଟାଇମ୍।
ଗାଜର।
ସୋ ଗାଇସ୍ ଦେଖ, ମୋର ହଜବେଣ୍ଡ ଗାଲି ଦଉଛନ୍ ମତେ, ଟିକେ ଗୁସ୍ସା ହଉଛନ୍, କାହିଁକି ସେମାନେ ଏବେ ଯାଇଥିଲେ ନା ମାର୍କେଟ, ତ ମତେ ପଚରାଲେ କାଣା କାଣା ଅଛି, କାଣା କାଣା ନାଇଁ, ଜଲ୍ଦି ବତା କହିକି, ଯେନ୍ଟାକି ମୁଇଁ ନାଇଁ ବତାଲି। ଆଉ ଏମାନେ ଏବେ ଖୋଜୁଛନ୍ ଗାଜର, ଗାଜର ନେଇନ। ଆଉ ଏମାନକେ ଆଜି ସାଲାଡ ବନାବାର ଅଛି।
ଆଉ ଦେଖ ଗାଇସ୍, ଦେଖି ଆସ ଆମର ସବଜି ମାନେ କେନ୍ତା କୋହି ଯାଇସି, କେନ୍ତା ଖରାପ ହେଇସି। ଦେଖ ପୋଟଲ ମାନଙ୍କର।
ହଁ, କାଁ ଯେ ମୁଇଁ ହେଟା ବି ବତେଇ ଦେସି, ତମେ ଖାଲି ଚିକେନ ଖାଉଛ ଏବେ ହେଲା, ଆଉ ଏକ ବାର ବି ସବଜି ବିଲକୁଲ ବି ନାଇଁ ଖାଇବାର।
ହଁ, ତ ଚିକେନ ଖାଉଛ ବୋଲେ ଠିକ ଅଛେ, ମୁଇଁ ଏଗ୍ରି କରୁଛେ, ଲେକିନ ତମେ ତ କମ ସେ କମ ବାହାର କରିଦିଅ ଫ୍ରିଜ ନୁ ଏସବୁ।
ହଁ, ଏଟା ଟାଇମ୍ ନାଇଁ ହେବାର ମୋର।
ହଁ ହଁ, ମାନେ ପୁରା ସଢ଼େଇ ଦେବ ଗୋଟେ ସାମାନ କେ।
ଆଉ ଏମାନେ ଦେଖ। ହଁ, କାଣା କହୁଥିଲ?
ସୋ ଗାଇସ୍, ମତେ ବନାବାର ଲାଗି ମୋର ୱାଇଫ ବହୁତ ବଡ଼ ମେହରବାନୀ କରିଛନ୍ ମୋର ଉପରେ, ବହୁତ ବଡ଼ ହେଲା। ଫାଇନାଲି ଚିକେନ ବନାବାର ଲାଗି ମତେ ଗୋଟେ ଗାଜର ମିଳିଗଲା ହେଲା, ଯେନ୍ଟା କି ମୁଇଁ ଏଇଟା ତ କ୍ୟାପ୍ସିକମ୍, ଏଇଟା କ୍ୟାପ୍ସିକମ୍।
ହେଟା କ୍ୟାପ୍ସିକମ୍ ହେ।
ମତେ କ୍ୟାପ୍ସିକମ୍ ପକାବାର ଅଛି, ଗାଜର ପକାବାର ଅଛି, ଅନିଅନ୍ ପକାବାର ଅଛି, ଆଉ ବନ୍ଧାକୋବି ପକାବାର ଅଛି। ଲେକିନ ଗାଜର ଦେଖ ମତେ କେତେ ବଡ଼ଟା ମିଳିଛି। ମାନେ ଏଇଟା କାହାର ଲାଗି, କେନ୍ ଲୋକ ଲାଗି ନା କାହାର ଲାଗି ନା କେନ୍ କୁକୁର ଲାଗି ଏଇଟା ରଖା ହେଇছে
ଇଏ କୁକୁର ଇମା, ସରି।
ହେଲା। ତ ମତେ ନାଇଁ ନାଇଁ, ସରି କାଣା, ଏନ୍ତା ତ କହିସ, ଏଇଟା କ୍ୟାମେରା ସାମ୍ନା ଦେଇ କହୁଛ, ବ୍ୟାକ୍ କ୍ୟାମେରା ତ ବହୁତ କିଛି କହିସ।
ଆଚ୍ଛା, ହଁ। ସୋ ଗାଇସ୍, ଆଦେ ତାଙ୍କର ପୁରା ପ୍ରିପେୟାର କାଣା ପ୍ରିପାରେସନ୍ ଚାଲିଲାନ।
ରେସିପି ନେଇ ଦେଖା, 1000 ସବସ୍କ୍ରାଇବର, 1000 ସବସ୍କ୍ରାଇବର।
ଆରେ ଏଇଟା କାଟୁଛ ତମେ ସବଜି, ଏଥିରେ କେନ୍ ରେସିପି?
ହଁ,
ସବଜି କାଟୁଛନ୍ ଗାଇସ୍,
I ଏଟା ପୁରା ସ୍ମୁଥଲି କାଟୁଛୁ।
ହେଟା ବି ସରପ୍ରାଇଜ ହବ।
ସ୍ମୁଥଲି କାଟୁଛନ୍, ଦେଖୁଛ ତ? ମୁଇଁ ବିଲକୁଲ ନାଇଁ ଡାଲେ, ଲେକିନ ସରି ଗାଇସ୍।
ପୁରା
ମୋର ମୁହଁ ଦେଖ, ମୁଇଁ ପୁରା ଫେସ୍ ପ୍ୟାକ୍ ଲଗେଇ ଦେଇଛେ। ଆଉ ଇ ମହାତ୍ମା ମହାଶୟ ବହୁତ ନିଜକେ ସ୍ମାର୍ଟ ଭାବସନ୍, ଆଉ ମତେ ଏବେ ପଚାରି ପଚାରି ସବୁ କରୁଛନ୍।
କିଏ ପଚାରିଲା? ପ୍ରୁଫ କାଇଛେ?
ଦେଖିଲ ହେଲା, ମତେ ହେଇଥିଲା କି ମୁଇଁ ଭାବୁଥିଲି କି ଫାଷ୍ଟ ମୁଇଁ ଭିଡିଓ ବନାମି, ତାପରେ ହିଁ ବତାମି ତମକୁ।
ପ୍ରୁଫ କାଇଛେ? ମୁଇଁ ଏତେ ସ୍ମାର୍ଟ ଦେଖାଉଛି, ମୁଇଁ ତମକୁ ପଚାରମି?
ତ୍ରିଶୁ, ଏବେ ପାପା ପଚାରିଲେ କି ନାଇଁ ବେଟା?
ନାଇଁ ପଚାରି ନା ବାପା, ନାଇଁ ପଚାରେ ବେଟା।
ପଚାରିଲେ।
ହେଲା, ମୋର ପୁଅ ମୋର ପ୍ରୁଭ ହେ ହେଲା।
ପଚାରଲି ବାବା? ନାଇଁ ପଚାରେ ନା? ମୋଟୁ ପତଲୁ ଦେଇଥିଲି।
ପଚାରିଲ।
ନାଇଁ ବେଟା,
କାଣା ପଚାରିଲେ ବେଟା ପାପା?
ପଚାରିଲ।
ମୋଟୁ ପତଲୁ ଦେଇଥିଲି। ନାଇଁ ପଚାରେ ନା ବେଟା?
ଆଉ କେନ୍ତା କରବାର ଅଛି?
ମୋଟୁ ପତଲୁ ଦେଇଥିଲି।
ଆଗ କେନ୍ତା କାଟବାର ଅଛି?
ମୋଟୁ ପତଲୁ ଦେଇଥିଲି ଗୋ। ହଁ, ମୋଟୁ ପତଲୁ ମୁଇଁ ଦେମି ଆଜି ନହେଲେ ଚମଚା।
ନାଇଁ, ମୋର ପୁଅ ସତ କଥା କହିସି। ତା ଦେ ଜଣକେ ମାନେ ସାଲାଡ ବନାବାର ଅଛି ଚିକେନ, ଲେକିନ ସବଜି କଟା ଜନା ନାଇଁ।
ଏ ସବଜି କଟା ନାଇଁ, ଖାଲି ପିଆଜ।
ଆଚ୍ଛା, ଏବେ ଆଉ ଗୋଟେ ବି ଜିନିଷ ତମକେ କାଟବାର ଅଛି, ମୁଇଁ କୁହେ ନେ, ସତ ସତ କୁହ, କାଣା ଏବେ କାଣା ପକାବ ଏଥି?
ପିଆଜ ନାଇଁ, ବନ୍ଧାକୋବି କାଟି ଜାଣିଛେ ମୁଇଁ।
ଜାଣିଛ ନା?
ହୁଁ,
ଏବେ ଅଡିଏନ୍ସ ତମକୁ ଦେଖ, ତମେ କେନ୍ତା କାଟବ, ହେଲା ତ?
ଟିକେ ଏକ ମିନିଟ୍ ବନ୍ଦ କର।
କାଁ ଯେ ବନ୍ଦ କରମି ମୁଇଁ? ତ୍ରିଶୁ, କାଣା ଏତି ଖେଲୁଛ ବେଟା? ହାତେ ଖେଲୁଛ ତ? ଓ, ହେତି ଖେଲୁଛ।
ଓକେ, ମୁଁ ପିଆଜ ହେଇଗଲା।
ମୁଇଁ ବି ଯାଏସି, ମାନେ ଫାଷ୍ଟ ହେଇଯିବେ, ତାର ଆଗରୁ ମତେ ବନାବାର ଅଛି ମୋରଟା ଜଲ୍ଦି ଜଲ୍ଦି ଚିକେନ।
ଦିଅ ବନ୍ଧାକୋବି। ତମେ ଭାତ ଫାତ ବସେଇ ଦେଇଛ ତ?
ଏଇଟା ତମରେ ମାନେ ଦେଖ ଗାଇସ୍, ମାନେ କେତେ ମାନେ ଭେଦଭାବ।
ହଁ, ମୋରଟା।
ତାଙ୍କର ଚିକେନ କେ କାଢି କରି ଧୋଇ ଧୁଆ କରି ପୁରା, ଆଉ ମୋରଟାକେ ଦେଖ କେନ୍ତା ରଖା ହେଇଛେ, ଦେଖିଲ ତ? ମାନେ ଯେ କରବା ନିଜଟା କର। ମୁଇଁ ତମକୁ କାଁ ଯେ ବତାମି?
ଦେଖ ମାନେ ମାନେ
गौर से देखो ये इंसान को, ये कितना भेदभाव करता है।
ମତେ ଭୋକ ଲାଗୁଛେ, ମତେ ବହୁତ ଲେଟ୍ ହେଲା। ତମେ ଏଇନା ଫେସିଆଲ କରୁଛ, 1:30 2 ବାଜୁଛି, ଟାଇମ୍ ବତା ନା, 1:30 2 ବାଜିଲା ନା, ଏବେ ତକ ଫେସିଆଲ କରୁଛ, ଫେସିଆଲ ବିଜି ଅଛ ତମେ। ହଁ, 12:30 ବଜେ ଜଣେ ଆଇବ୍ରୋ ସେଭ୍ କରୁଛେ ସାଙ୍ଗକେ ଡକେଇ କରି, 1:30 ବଜେ ତମେ ଫେସିଆଲ କରୁଛ, 3 ବଜେ ଖାନା ବନାବ ତମେ।
କାଁ ଯେ ଫେସିଆଲ ଥି? ହଁ, ତ କାଣା ହେଲା? ତ ନାସ୍ତା ବି ତ କରିଛ 12 ବଜେ, ହେଟା ବି ବତେଇ ଦିଅ।
ରାଗ ଲାଗୁଛେ। ଏନ୍ତା ଥିସନ୍ କି ସମ୍ବଲପୁରିଆ ମାନେ? ମତେ କମେଣ୍ଟ କର ଜଲ୍ଦି ବତା, 3 ବଜେ ବନାସନ୍।
ସମ୍ବଲପୁରୀ କେ ସୱାଲ ନାଇଁ କରବ ହେଲା, କିନ୍ତୁ ମନ ନୁ ଖରାପ କେହି ନାଇଁ ହୁଅନ୍ତ।
ତମନ ଖରାପ କେହି ନେଇ ନାଇଁ,
ତମନୁ ଖରାପ ମୁଇଁ, ତମନୁ ଖରାପ ମୁଇଁ,
ତମନ ଖରାପ କେହି ନେଇ ନା।
ହଁ, ତ ମୋର ପୁଅ କାଣା କହୁଛେ?
ତ ତମେ ନେଇ କହିପାରେ, ବେଶୀ କହି ନି ପାରେ, ମାର ବୋଲ।
ମନୁ ଖରାପ କେହି ନାହିଁ।
ହଁ, ତମନ ନେଇ କର ଭାଇ, ଏବେ ଟାଇମ୍ ନେଇ ନା, ତମେ ମୋର ୱେଷ୍ଟ ହେଇଗଲା ନା। ଏନ୍ତା ସବୁ ଘାଣ୍ଟି ସାରିଲା ଏବେ ଜଣା ପଡୁଛି।
ଗାଇସ୍, ମୋର ଏକ୍ସପ୍ରେସନ ତମେ ଦେଖି ନାଇଁ ପାରବେ।
ଗାଇସ୍, କେଦିନି ମାଇଜି ମନୁ ମାଡ଼ ଖାଇବା ଇ ପିଥାପାତିଆ ଅଛି ହେଲା। ଏକ ତ ମତେ ଭୋକ ଲାଗଲାନ, ଲେଟ୍ ହେଲା ନା, ମୁଁ ଶୁଖି ଗଲେ ନା ହେଲା।
ଖାଇ କରିବି ନା ଓଟ୍ସ ଏତେଟେ।
ବତା ନା, ବଏଲ୍ଡ ଚିକେନ କେନ୍ତା କରସନ୍, ଜଲ୍ଦି ବତା।
ତମେ କାଣା ମିଷ୍ଟେକ୍ କରି ଦେଖ ଗାଇସ୍, ମୁଇଁ ବତେଇ ଦଉଛି, ମୋର ବରା ଦୁଃଖ ବି ଲାଗୁଛେ ଗା।
ତ ତମେ ହେଲ୍ପ ତ କର, ହସୁଛ କାଣା?
ମାନେ ସେମାନେ କେତେ ସୁନ୍ଦର ପୁରା କାଟି କୁଟା କରି ମସ୍ତ ମତେ କହୁଛନ୍ କ୍ୟୁମିନ୍ ପାଉଡର କେନ୍ଟା, ବ୍ଲାକ୍ ପେପର କେନ୍ଟା, ଜିରା।
କ୍ୟୁମିନ ମାନେ କାଣା, ଜିରା ହେ ନା?
ହଁ, କ୍ୟୁମିନ୍ ନାଇଁ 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 ନାଇଁ, ଇଏ କାଣା କି, ହଁ, କ୍ୟୁମିନ୍ ପାଉଡର ହେଲା ଜିରା ପାଉଡର, ଆଉ ଧନିଆ ପାଉଡର ହେଲା କୋରିଏଣ୍ଡର ପାଉଡର।
ହଁ, ତ ଠିକଟା ଦେଲ ତ ମତେ, ଠିକଟା ଦେଇଛ ତ ମତେ, ଠିକ ଅଛି।
ହଁ, ହେଲା। ତ ଏମାନେ ସବୁ ପୁରା ରେଡି କରି ସାରିଲା ପରେ ତାଙ୍କୁ ପରେ ଜଣା ପଡୁଛି କି ଇ ସାଲାଡ ଥି କାଣା ଡାଲବାର ଅଛେ, ବଏଲ୍ଡ ଚିକେନ।
ବଏଲ୍ଡ ଚିକେନ
ଆଉ ସେମାନେ କେନ୍ତା ରଖିଛନ୍ ଦେଖ, ପୁରା ଧୋଇ ଧୁଆ କରି ପୁରା ମସ୍ତ ସେ ରଖିଦେଇଛନ୍। ହଁ, ମୁଇଁ ବି ଭାବୁଛେ ହଁ ଗା ହେନ୍ତା ସିଝେ ସୁଜା କରି ଖାଇବେ ବୋଧେ, କିଏ ଜାନି ଯେ ପୁରା ମାନେ କମେଡି ହେଇଗଲା।
କେନ୍ତା ବତା ନା, ଲେଟ୍ ହେଲା, 2 ବାଜିଲାନ।
ଚାଲ ଗାଇସ୍, ଏମାନକେ ମୁଇଁ ଟିକେ ହେଲ୍ପ କରିଦେସି। ମୋର ହେଲ୍ପରେ ବିନା କିଛି ବି ନାଇଁ ହୁଏ ଏମାନଙ୍କର, ମୁଇଁ ଜାଣିଛେ ହେଲା। ମୁଇଁ ନେଇଥିଲେ କାଣା ଏତେ ୟାର ତମର। ଚାଲ ମୁଇଁ ଦେଖଉଛେ ଆଗକେ। ସୋ ଗାଇସ୍, ଦେଖ ମୋର ଚିକେନ ଏବେ ତକ ନେଇ ହେବାର ତାଲି ପୁରା, ତ ମୁଇଁ ତ ଏବେ ନେଇ ଖାଇବାର, ଆଉ ଇମାନଙ୍କୁ ବହୁତ ଭୋକ ଲାଗୁଛେ, ତ ସେମାନେ ତାଙ୍କର ରେଡ଼ି କଲେନ ଖାନା ଉନା। ଦେଖି ପକ,
ବାଢୁଛେ ଖାଇବାର ଲାଗି।
ଏଟା ଫାଇନାଲ ଲୁକ୍ ଇମାନଙ୍କର, ଠିକ ଅଛି।
ବହୁତ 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 ଭୋକ ଲାଗୁଥିଲା, ବହୁତ।
ଭାତ, ଦାଲ ଆଉ ଏଇଟା ଚିକେନ ସାଲାଡ ନା?
ଚିକେନ ସାଲାଡ, ୟେସ୍।
ଆଚ୍ଛା, ଠିକ ଅଛି। ଆଉ ମୋରଟା ତ ଆମେ ଭାଇ ଏନ୍ତା ଲୋକ ଜାଣା ବି ଖାଇଦେମୁ, ଖଦା ଭୁସା ଖାଇବାର ଲୋକ।
ମୁଇଁ ବି ଖାଉଥିଲି ଖଦା ଭୁସା, ଏବେ ଜିମ୍ ଲାଗି ମଜବୁରନ ଖାଇବାର ପଡୁଛେ, ନହେଲେ ଜିମ୍ ର ପଇସା ୱେଷ୍ଟ ହେଇଯିବା।
ୟେସ୍। ତ ଏମାନଙ୍କର ତ ବହୁତ ମସ୍ତ ଦେଖାଯାଉଛି ୟାର, ପୁରା
ପୁରା ହାଇ ପ୍ରୋଟିନ୍ ନା।
ଲୁକ୍ ଲାଇକ୍ ଡିଲିସିୟସ୍। ଆଚ୍ଛା, ତ ଆଉ କିଛି ନାହିଁ ଗାଇସ୍, ଏବେ ତ ଖାଇବେ ଏମାନେ, ବାକି ମୋରଟା ହେଲେ ହିଁ ମୁଇଁ ଖାଇମି, ଯେନ୍ଟା କି ମୋର ଲେଟ୍ ହେବା ବୋଧେ ନା, ଟିକେ ଟାଇମ୍ ଲାଗବା।
ତ ଜଲ୍ଦି ସେ ଜଲ୍ଦି ଗାଇସ୍, ଲାଇକ୍ ସେୟାର ସବସ୍କ୍ରାଇବ କର, ଜଲ୍ଦି ସେ ଜଲ୍ଦି, ଫଟାଫଟ।
ଜଲ୍ଦି ଜଲ୍ଦି ସୁଶାଙ୍କ ଲାଇଫଷ୍ଟାଇଲ ସମ୍ବଲପୁରୀ ବ୍ଲଗ କେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ଫ୍ରେଣ୍ଡ ସର୍କଲ ଥିବା କମେଣ୍ଟ କରିକି ବତାଅ ଆମର ଆଜିର ବ୍ଲଗ କେନ୍ତା କାଣା ଲାଗଲା। ଆଉ ମୁଇଁ ତମକୁ, ହଁ, ମୁଇଁ ଯେନ୍ କହିଥିଲି କି ଗୋଟେ ଜାଗାକେ ଯିବାର ଅଛି, ହେ ବ୍ଲଗଟା ମୁଇଁ ଆଉ ଗୋଟେ ଥର ଷ୍ଟାର୍ଟ କରିମି ଆଜି ହିଁ, ଆଜି ନୁ ଷ୍ଟାର୍ଟ ହେବା ହେ ବ୍ଲଗ, ଠିକ ଅଛି। କେତେବେଲେ କାଣା ଏଣ୍ଡ ହେବା ମୁଇଁ ନାଇଁ ଜାନି, ବାକି ବ୍ଲଗଟା ଷ୍ଟାର୍ଟ କରିମି ମୁଇଁ ଆଉ ଦେଖାମି ଆମେ କେନକେ ଯାଉଛୁ, କାଣା କରୁଛୁ, ଆଉ ତାପରେ ଫେର୍ ଧୀରେ ଧୀରେ ବ୍ଲଗ ଭେଟ ହେମା ଆଉ କାଣା। ତ ଚଲୋ ଗାଇସ୍, ଭେଟ ହେମା ନେକ୍ସଟ ବ୍ଲଗ ଥି। ଜୟ ମା ସମଲେଇ, ଜୟ ଜଗନ୍ନାଥ, प्यार से बोलो राधे राधे।
ଖାଲି ଦେହ ଅଛି କାଇଁ, ଏବେ ଟି ସାର୍ଟ ଖୋଲି ଦେଇଛେ।
ସବସ୍କ୍ରାଇବ।
ସବସ୍କ୍ରାଇବ।